ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ମୁଁ ପଢ଼ିବାକୁ ଯାଉଛି ମୋର ଗୋଟିଏ କବିତା। କବିତାର ଶୀର୍ଷକ ଅଭିମାନ। ଅଭିମାନ ଏକ ପୁରୁଣା ବୋମାର ନାଁ। ଅଭିମାନ ଏକ ପୁରୁଣା ବୋମାର ନାଁ। ଥରେ ଫୁଟିଗଲେ ନିଶବ୍ଦରେ ଜାଳିଦିଏ ଜୀବନର ସବୁ କାରୁକାର୍ଯ୍ୟ, ହାତ ତିଆରି ମୂଲ୍ୟବାନ ସ୍ୱପ୍ନର ମହଲ ଜଳି ହୁଏ ଏକାନ୍ତରେ ହଜି ଯାଇଥିବା ସାଇତା ସ୍ୱପ୍ନରେ। ତା ଆଗରେ ରୂପ ଓ ସୌନ୍ଦର୍ଯ୍ୟର କିଛି ମୂଲ୍ୟ ନାହିଁ। ମୂଲ୍ୟହୀନ ଛୋଟ ଛୋଟ ପିଲାଙ୍କର କଅଁଳିଆ ହସ। ତାର କାମ ତ ଜାଳିବା, ପୋଡ଼ିବା, ଧ୍ୱଂସ କରିବା ଶସ୍ୟ ଶ୍ୟାମଳା କ୍ଷତକୁ, ନିସ୍ତବ୍ଧ କରିଦେବା ସମାଜର କୋଳାହଳକୁ, ନିସ୍ତବ୍ଧ କରିଦେବା ସମାଜର କୋଳାହଳକୁ। ରହିଯିବା ପାଇଁ ଉନ୍ନତ ସଭ୍ୟତାର ମୁଠାଏ ପାଉଁଶ, ଭଗ୍ନ ଅବଶେଷ। କ'ଣ ବା ମୂଲ୍ୟ ଅଛି ଏ ବୋମାକୁ ସାଇତି ରଖିବାରେ, ଯିଏ ଖାଲି ଜଳାଏ, ଗାଇପାରେ ନାହିଁ ଜୀବନର ଗୀତ। ଅହଙ୍କାରର ପତିଆରରେ ବଞ୍ଚି ଥାଉ ଥାଉ ମଣିଷ ହେଇଯାଏ ପ୍ରେତ। ତାର ଜୀବନ ପାଲଟି ଯାଏ ବିବର୍ଣ୍ଣ ବସନ୍ତ। ତାର ଜୀବନ ପାଲଟି ଯାଏ ବିବର୍ଣ୍ଣ ବସନ୍ତ। ଧନ୍ୟବାଦ, ନମସ୍କାର।